ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆଜିର ଏ ଭିଡ଼ିଓକେ। ଆଉ ଆଜି ଆମେ ଡିସ୍କସନ୍ କର୍ମା ନବଗ୍ରହ ଉପରେ। ନବଗ୍ରହ ଅଛନ୍ ଆମର 7 ପ୍ଲସ୍ 2, ମାନେ ସାତଟା ଗ୍ରହ ଏବଂ ଦୁଇଟା ଛାୟା ଗ୍ରହ। ସାତଟା ଗ୍ରହ ହେଉଛନ୍ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି। ଆଉ ଯେନ୍ ଦୁଇଟା ଛାୟା ଗ୍ରହ ହେଲେ, ସେଟା ହେଉଛନ୍ ରାହୁ ଏବଂ କେତୁ। ରାହୁ କେତୁର କିଛି ଫିଜିକାଲ ଏକ୍ଜିଷ୍ଟେନ୍ସ ନାଇଁନ ବୋଲିକିରି ତାହାକୁ ଛାୟା ଗ୍ରହ ଅଣ୍ଡରରେ ନିଆଗଲା। ଆମର ପୃଥିବୀର ଅକ୍ଷପଥ ଏବଂ ଚନ୍ଦ୍ରମାର ଅକ୍ଷପଥର ଯେନ୍ ଦୁଇଟା ଜାଗାରେ ମିଳନ ହେଇଛି, ଯେନ୍ ଦୁଇଟା ବିନ୍ଦୁ, ସେ ଦୁଇ ବିନ୍ଦୁ ହେଉଛନ୍ ଗୋଟେ ରାହୁ ଏବଂ ଗୋଟେ କେତୁ। ଆଉ ଆମର ଯେନ୍ ସାତଟା ଗ୍ରହ ରହିଲେ କିମ୍ବା ଯେନ୍ ନବଗ୍ରହ ରହିଲେ, ସମସ୍ତଙ୍କର କିଛି ନା କିଛି ଗୋଟେ ସିଗ୍ନିଫିକାନ୍ସ ରହିଛେ। ତ ଆସୁନ୍, ସେ ବାବଦରେ ଡିସ୍କସନ୍ କର୍ମା। ସୂର୍ଯ୍ୟ ଗ୍ରହ ବାବଦରେ ଯଦି ଆମେ ଡିସ୍କସନ୍ କର୍ମା, ସୂର୍ଯ୍ୟ ହେଉଛନ୍ ରାଜା, ସୂର୍ଯ୍ୟ ହେଉଛି ରାଜ୍ୟ। ସୂର୍ଯ୍ୟରୁ ଆମେ ଗଭର୍ଣ୍ଣମେଣ୍ଟକେ ଦେଖ୍ମା, ବାପାଙ୍କୁ ଦେଖିପାର୍ମା, କିଛି ନୂଆ କାର୍ଯ୍ୟକୁ ଦେଖିପାର୍ମା, ଆମର କ୍ୟାରିୟରକେ ଦେଖିପାର୍ମା, ଆମ ଶକ୍ତିକେ ଦେଖିପାର୍ମା, ଆମର ମାନ ସମ୍ମାନକେ ଦେଖିପାର୍ମା। ନେକ୍ସଟ ଆସିଲା ଆମର ଚନ୍ଦ୍ରମା। ଚନ୍ଦ୍ରମା ହେଉଛି ମନର କାରକ। ଚନ୍ଦ୍ରମାରୁ ଆମର ମାତାକୁ ଦେଖାଆସି, ଆମର ମନକୁ ଦେଖାଆସି ଏବଂ ଆମର ଲାଇଫ୍ରେ ଇନକମ୍ର ଯେନ୍ ଫ୍ଲୋଟା ଅଛି, କ୍ୟାସ୍ ଫ୍ଲୋଟା, ସେଟାକେ ଚନ୍ଦ୍ରମାରୁ ଦେଖାଯାଏସି। ମଙ୍ଗଳ। ମଙ୍ଗଳ ଗୋଟେ ସବୁଠାରୁ ବହୁତ ହାଇ ଏନର୍ଜି ବାଲା ଗ୍ରହ ଏ। ମଙ୍ଗଳନୁ ଆମେ ନିଜର ଶକ୍ତିକେ ଦେଖିପାର୍ମା, ଆମର କେତେ ଶକ୍ତି ଅଛି, ଆମର ଏନର୍ଜି କେତେ, ଆମର ଗୁସ୍ସା, ଆମର ଏନର୍ଜି ଏବଂ ମହତ୍ତ୍ୱପୂର୍ଣ୍ଣ ଭାଇକୁ ଦେଖାଯାଏସି। ଯେତ୍କି ବି ଆର୍ମି ପୋଲିସ ବାଲେ ଅଛନ୍, ମିଲିଟାରୀ ବାଲେ ଅଛନ୍, ଯେନ୍ମାନେ କି ରକ୍ଷା କରୁଛନ୍ ଆମର୍ ଦେଶକେ ଏବଂ ଫାଇଟିଂ ସ୍ପିରିଟ୍ ଯେନ୍ମାନଙ୍କର ଭିତରେ ଅଛେ, ସେ ସବୁ ମଙ୍ଗଳ ଗ୍ରହର ଅଣ୍ଡରରେ ଆସିବେ। ନେକ୍ସଟ ଯଦି ଆମେ ବୁଧ ଗ୍ରହ ବିଷୟରେ ଡିସ୍କସନ୍ କର୍ମା, ବୁଧ ହଉଛନ୍ ବୁଦ୍ଧିର କାରକ, ବାଣୀର କାରକ, ବିଜନେସ୍ର କାରକ। ତ ଆମର ଯେନ୍ ବୁଦ୍ଧି ରହୁଛି, ଆମର ବାଣୀ ସବୁ ବୁଧ ଉପରେ ଡିପେଣ୍ଡ କରୁଛି। ଯଦି ବୁଧ ଗ୍ରହ ଖରାପ ହେଇଗଲେ ଆମର ଏସବୁ ଉପରେ ବହୁତ ଇଫେକ୍ଟ ପଡ଼୍ସି। ବିଜନେସ୍ର ବି କାରକ ଆକ୍ଚୁଆଲି ଆମେ ବୁଧକୁ ମାନିପାର୍ମା। ନେକ୍ସଟ ଆସିଲେ ଆମର ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ହେଉଛନ୍ ସନ୍ତାନର କାରକ, ଐଶ୍ୱର୍ଯ୍ୟର କାରକ ଏବଂ ଗୁରୁ ବୃହସ୍ପତି ଗୋଟେ ଏନ୍ତା ଗ୍ରହ ଅଛି କି ନବଗ୍ରହ ଭିତରୁ ସବୁଠୁ ଶୁଭ ଗ୍ରହ ଯଦି ଆମେ କିଛି କହେମା, ତ ବୃହସ୍ପତିକୁ ହିଁ ନିଆଯାଏସି। ତ ବୃହସ୍ପତି ବହୁତ କିଛି ଗୋଟେ ଗୁରୁ ଆମର ଜ୍ଞାନର କାରକ, ଆମର ଧନ ଜନ ଲକ୍ଷ୍ମୀ ସବୁ ଜିନିଷର କାରକ ଆକ୍ଚୁଆଲି ମ୍ୟାକ୍ସିମମ୍ ହିସାବରେ ଗୁରୁ ବୃହସ୍ପତି। ନେକ୍ସଟ ଅଛନ୍ ଆମର ଶୁକ୍ର। ଶୁକ୍ର ଗ୍ରହ ହେଉଛନ୍ କାମ ବାସନାର କାରକ। ଶୁକ୍ର ଗ୍ରହକୁ କୁହାଯାଏସି। ଯେତ୍କି ବି ଲକ୍ଜରିୟସ୍ ଜିନିଷ ଆମର ଲାଇଫ୍ରେ ଅଛି, ଯେତ୍କି ବି ଲକ୍ଜରୀ ଜିନିଷ, ଯେନ୍ମାନେ ରାଜନୀତି ବି କରୁଛନ୍, ସେଟା ବି ଆମର ଶୁକ୍ର ଅଣ୍ଡରରେ ଆସୁଛି। ଯେତ୍କି ବି ଲକ୍ଜରିୟସ୍ ଜିନିଷ, ମାନେ ମେଟେରିଆଲିଷ୍ଟିକ୍ ଚିଜ୍, ସବୁ ଶୁକ୍ର ଅଣ୍ଡରରେ ଆସ୍ବା। ନେକ୍ସଟ ଆସିଲା ଶନି। ଶନି ହେଉଛନ୍ ଦୁଃଖର କାରକ। ଶନି ହେଉଛନ୍ କର୍ମ ଫଳଦାତା। ଆମେ ଯେନ୍ ବି କର୍ମ କର୍ମା, ତାହେ ସେଟା ଭଲ୍ କର୍ମ ହଉ କିମ୍ବା ଖରାପ କର୍ମ ହଉ, ଶନି ଆମର୍ କର୍ମ ଅନୁସାରେ ଫଳ ଦେସନ୍। ସେ କେବେ କାହାକେ ଦୁଃଖ ପହଞ୍ଚାବାର ଚେଷ୍ଟା ନାଇଁ କରନ୍ କି ଖୁସି ଦେବାର। ଆମର୍ ସବୁ କର୍ମର ଫଳ। ତ ମ୍ୟାକ୍ସିମମ୍ ଶନି ଆମକେ ଦୁଃଖ ହିଁ ଦେସନ୍, ଯେହେତୁ ଆମର୍ କର୍ମ ହିଁ ହେନ୍ତା ଥିସି। ୟା ତ ଇ ଜନ୍ମେ ଖରାପ ଥିବା, ୟା ତ ପୂର୍ବ ଜନ୍ମରେ ଆମେ ଖରାପ କରିକିନା ଆସିଥିମା। ତ ଶନି ହେଉଛନ୍ ଦୁଃଖର କାରକ ଏବଂ ଶନି ଆମକେ ଶିକ୍ଷା ବି ଦେସନ୍ ବହୁତ କିଛି ଏବଂ ଆମକୁ ଠିକ୍ ରାସ୍ତା ବି ଦେଖାସନ୍ ଏବଂ କର୍ମ କରବାର୍ ଲାଗି ପ୍ରୋତ୍ସାହିତ ବି କରସନ୍। ନେକ୍ସଟ ଯଦି ଆମେ ରାହୁ ବିଷୟରେ ଡିସ୍କସନ୍ କର୍ମା, ରାହୁ ହଉଛି ଗୋଟେ କନଫ୍ୟୁଜନ୍ ଏ। ରାହୁ ସଦାବେଳେ ଚେଷ୍ଟା କରସି ଆମର ମନକେ ବିଚଳିତ କରବାର୍ ଲାଗି। ଆଉ ଆଜିକା ଦୁନିଆରେ ଆମେ ଯେତ୍କି ବି ନୂଆ ନୂଆ ଜିନିଷ ଦେଖୁଛୁ, ସୋସିଆଲ ମିଡ଼ିଆ ହେଲା କିମ୍ବା ପଡ଼କାଷ୍ଟ ହେଲା କି ନୂଆ ମେସିନାରୀ ଯେତ୍କି ବି ନୂଆ ଇଜାଦ ହେଉଛି, ସାଇନ୍ସ, ଡେଭଲପିଂ ସାଇନ୍ସ, ସେସବୁ ରାହୁ ଅଣ୍ଡରରେ ଆସ୍ବା। ରାହୁକେ ଯେନ୍ମାନେ କଣ୍ଟ୍ରୋଲ କରିପାରୁଛନ୍, ବହୁତ ଭଲ। ରାହୁର କିଛି ଲିମିଟ୍ ନାଇଁନ। ପହଲା କଥା, ରାହୁ ଲିମିଟଲେସ୍ ଏ। ଆମେ ତାହାକେ ଯଦି ଭଲ୍ ହିସାବେ ଇସ୍ତେମାଲ କର୍ମା, ତ ଆମକେ ସେ ବହୁତ ଭଲ୍ ଫଲ୍ ଦେବା। ଜଣେ ଯଦି ବହୁତ ଭଲ୍ ସେ ଇସ୍ତେମାଲ କଲେ, ସେ ବହୁତ ରାଜା ବାଗିର ଜିଇବା, ବହୁତ ଭଲ୍ ମନୁଷ୍ୟ ହେଇପାରବା। ଆଉ ଯଦି ଜଣେ ଖରାପ ହିସାବେ ୟୁଜ୍ କରିନେଲା, ସେ ଗୋଟେ ବହୁତ ବଡ଼ ଡକାୟତ ବି ହେଇଯିବା। କାହିଁକି ଆସିବା ଆମର କେତୁ। କେତୁ ଗ୍ରହ ହଉଛନ୍ ଆମର ସ୍ପିରିଚୁଆଲିଟିର କାରକ। ଯେତ୍କି ବି ଆଧ୍ୟାତ୍ମିକ ଲାଇନ୍ ଆମର ଅଛି, ସବୁ କେତୁ ଅଣ୍ଡରରେ ଆସି। ରିସର୍ଚ୍ଚ ଫିସର୍ଚ୍ଚ ସବୁ ଆମର କେତୁ ଅଣ୍ଡରରେ ଆସି। ଯେନ୍ମାନେ ବି ରିସର୍ଚ୍ଚ କରୁଛନ୍, ସବୁ କେତୁ ଅଣ୍ଡରରେ ଆସି। ଏବେ ଯଦି ଆମେ ଚିନ୍ତା କର୍ମା ଯେ ଏଇ ନବଗ୍ରହର ଆମର ଲାଇଫ୍ରେ କାଣା ୟୁଜ୍ ଅଛି, ଯଦି ଗୋଟେ ସିମ୍ପଲ୍ ଜିନିଷ ଦେଖ୍ମା, ସପ୍ତାହର 7 ଦିନ ଆମର ସାତଟା ଗ୍ରହକେ ନେଇକିନା ହିଁ ବନା ହେଇଛେ: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ମାନେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ରବିବାରଟା ସୂର୍ଯ୍ୟଙ୍କର ଦିନ, ସୋମବାରଟା ଚନ୍ଦ୍ରଙ୍କର ଦିନ, ମଙ୍ଗଳଟା ମଙ୍ଗଳ, ବୁଧଟା ବୁଧ, ଗୁରୁଟା ଗୁରୁ, ଶୁକ୍ର ଶୁକ୍ର ଏବଂ ଶନିଟା ଶନି। ତ ଏ ସାତଟା ଗ୍ରହକେ ନେଇକିନା ହିଁ ଆମର ସାତଟା ବାରର ରଚନା କରାହେଇଛି ଏବଂ ସେଇଟା ହିସାବରେ ଚାଲିଛି। ତ କେବେ ବି ଆମେ ଦେଖିଥିବେ, ଯେତେବେଳେ ବି ଯଦି ସପ୍ତାହର 7 ଦିନର ନାଁ ଯଦି ଆରମ୍ଭ ହେସି, ତ ରବିବାରନୁ ଆରମ୍ଭ ହେସି। କାହିଁକି ନା ସୂର୍ଯ୍ୟ ହେଉଛନ୍ ସକଳ ଶକ୍ତିର ଆଧାର, ସେ ହେଉଛନ୍ ଆରମ୍ଭ ଆକ୍ଚୁଆଲିରେ ବୋଲେ।
ଯେତେବେଳେ ଭାରତକେ ଇଂରେଜମାନେ ଶାସନ କଲେ, ସେଇ ଟାଇମ୍ରେ ରବିବାରଟାକେ ଛୁଟି ବୋଲି ଘୋଷଣା କରିଥିଲେ, କାହିଁକିନା ସେମାନେ ତାଙ୍କର ପ୍ରାର୍ଥନା କରବାର ଥିଲା। ସେହି ଦିନରୁ ରବିବାରଟା ହଲିଡେ ବୋଲିକିନା ଗୋଟେ ଡିକ୍ଲେୟାର ହେଇଯାଇଛେ ଏବଂ ଆଜି ତକ୍ ବି ସେଟା ଚାଲିଛେ ତାହେଲେ। କିନ୍ତୁ ଯଦି ପ୍ରକୃତରେ ଦେଖାଯାଏ, ସପ୍ତାହର ପ୍ରଥମ ଦିନ ହେଉଛି ରବିବାର, ଯେଟାକି ଗୋଟେ ଆରମ୍ଭର ଦିନ ଏ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଶନିବାରଟା ଆକ୍ଚୁଆଲି ଛୁଟି ହେବାର କଥା, ଯେହେତୁ ଶନି ଗ୍ରହ ଗୋଟେ ବୁଢ଼ା ଗ୍ରହ, ସବୁନୁ ଏଜେଡ଼ ଗ୍ରହ ଆଉ ସବୁନୁ ସ୍ଲୋ ଗ୍ରହ। ଶନିବାର ଦିନ ସବୁ କାମ ସ୍ଲୋ ହିଁ ହେବାର କଥା ଏବଂ ଆରାମ ଶନିବାର ଦିନ ହିଁ କରବାର କଥା। କିନ୍ତୁ ଆମେ ସବୁ ରବିବାର ଦିନ କରୁଛୁ, ଜବକି ରବିବାର ଦିନ ସବୁ ଜିନିଷ ମୂଲ କରବାର କଥା, ଆରମ୍ଭ କରବାର କଥା। ରବିବାର ସୂର୍ଯ୍ୟଙ୍କ ଦିନ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ତ ଆମେ ସାତଟା ଗ୍ରହ ଏବଂ ଦୁଇଟା ଛାୟା ଗ୍ରହ ଉପରେ ଡିସ୍କସନ୍ କଲା। ନେକ୍ସଟ ଭିଡ଼ିଓରେ ଆମେ 12ଟା ରାଶି ଉପରେ ଡିସ୍କସନ୍ କର୍ମା। ତ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଜୟ ଗୁରୁଦେବ।